ବୁଡ଼ିଗଲା ରୁଷ ଜାହାଜ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ 50 ଦିନରେ ପହଞ୍ଚିଥିବା ବେଳେ ରୁଷ ଏକ ବଡ଼ ବିପର୍ଯ୍ୟୟକୁ କରିଛି ସାମ୍ନା। ଆଣବିକ ଅସ୍ତ୍ର ବୋଝେଇ ଜାହାଜ ମସ୍କୋଭା କୃଷ୍ଣ ସାଗରରେ ବୁଡ଼ିଯାଉଥିବାର ଜଣାପଡ଼ିଛି। 452 ଜଣ ରୁଷୀ ସୈନିକ ନିହତ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ଯୁଦ୍ଧ ଜାହାଜରେ 2 ୟୁନିଟ୍ ଆଣବିକ ଅସ୍ତ୍ର ମୁତୟନ ଥିବାର ଆଶଙ୍କା କରାଯାଉଛି। କେଶରୀ ମଲ୍ରେ ନିଆଁ। ଭୁବନେଶ୍ୱର ୟୁନିଟ୍ 2ରେ ଥିବା କେଶରୀ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ନିଆଁ ଲାଗି ଛଅଟି ଡ୍ରେସ୍ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କେଶରୀ ମଲ୍ରେ ନିଆଁ ଲାଗିବା ପରେ ଏବେ ସହରର ଅନ୍ୟ ମଲ୍ରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଥରିଲା ଚାରି ଜିଲ୍ଲା। ଶୁକ୍ରବାର ଦିନ 11ଟା 19 ମିନିଟ୍ ସମୟରେ ରାଜ୍ୟର ଚାରିଟି ଜିଲ୍ଲାରେ ମୃଦୁ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ବୌଦ୍ଧ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.5। ତେବେ ଏହି ଭୂମିକମ୍ପରେ କାହାର କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ନିଦରୁ ଉଠେଇ ହାଣିଲା। ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲାରେ ଗତକାଲି ଥିଲା ଅଭିଯୁକ୍ତର ସିନ୍ ରିକ୍ରିଏସନ୍। ଗୋଟି ଗୋଟି କରି ବଖାଣିଥିଲା ସେଦିନ କଳାରାତିର କାହାଣୀ। ଜଣକ ପରେ ଜଣକୁ ହାଣି ପୁରା ପରିବାର ସଫା କରିଦେଇଥିଲା ଅଭିଯୁକ୍ତ। ଶୁଣିବାକୁ ମିଳୁଛି, ଜମିଜମା ଗଣ୍ଡଗୋଳ ଏବଂ ଦୀର୍ଘ ବର୍ଷର ବିଳମ୍ବିତ ନ୍ୟାୟ ପାଇଁ ଅଧୈର୍ଯ୍ୟ ଶିବ ଏପରି କରିଥିଲା। ଜଳିଗଲା ଦୁଇ ବଖରା। କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ପଞ୍ଚାୟତ ଛଞ୍ଚିଣା ଗ୍ରାମର ଘନମୁଣ୍ଡାଙ୍କ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ଅପରାହ୍ନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଆଉ ଚାହୁଁ ଚାହୁଁ ଦୁଇ ବଖରା ଘର ସହ ଘରେ ଥିବା ଧାନ, ଚାଉଳ, 10,000 ଟଙ୍କା, ସୁନା ଏବଂ ସରକାରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଓଲଟିଲା ବାଲି ବୋଝେଇ ଟ୍ରକ୍। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦା ଚାରିଗାରପୁର ଗାଁ ନିକଟରେ। ବ୍ରାହ୍ମଣୀ ନଦୀରୁ ବେଆଇନ ଭାବେ ଓଭରଲୋଡିଂ କରି ବାଲି ଉତ୍ତୋଳନ କରୁଥିବା ବେଳେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ପ୍ରଶାସନ ନଜରରେ ଏଭଳି ଚାଲିଛି ବୋଲି ଲୋକେ କଲେ ଅଭିଯୋଗ।